ସରକାରୀ ଦଳର ହାତ ବାରିସି ସାଜିବାକୁ କଂଗ୍ରେସ ବରଦାସ୍ତ କରିବ ନାହିଁ। ଆଜି ବସ୍ତା ବ୍ଲକ କଂଗ୍ରେସ ପକ୍ଷରୁ ବିଭିନ୍ନ ଦାବି ନେଇ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି। କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଆୟୋଜିତ ଏହି ଘେରାଉ ବସ୍ତା ବଜାର ବସ୍ତିସ୍ଥିତ ଈଶ୍ୱରବତୀ ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ପିସିସି ମୁଖପାତ୍ର ସୁଦର୍ଶନ ଦାସ ଓ ବସ୍ତା କଂଗ୍ରେସ ନେତା ବିଜନ ନାୟକଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ହଜାର ହଜାର କଂଗ୍ରେସ କର୍ମୀମାନେ ସାମିଲ ମଧ୍ୟ ହୋଇଥିଲେ। ବ୍ଲକ ସମ୍ମୁଖରେ ଆୟୋଜିତ ପ୍ରତିବାଦ ସଭାରେ ବ୍ଲକ କଂଗ୍ରେସ ସଭାପତି ସତ୍ୟନାରାୟଣ ଗୁପ୍ତା ସଭାପତିତ୍ୱ କରିଥିଲା ବେଳେ ଜିଲ୍ଲା କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ସୁଧାଂଶୁ ଶେଖର ଜେନା ପରିଚାଳନା କରିଥିଲେ। ଏହି ପ୍ରତିବାଦରେ ପ୍ରଥମେ ପୂର୍ବତନ ସାଂସଦ ଜୟନ୍ତୀ ପଟ୍ଟନାୟକଙ୍କ ତିରୋଧାନରେ ଏକ ଶୋକ ପ୍ରସ୍ତାବ ଆଗତ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଜିଲ୍ଲା କଂଗ୍ରେସ କମିଟିର ସଭାପତି ସଞ୍ଜୀବ ଗିରି ଯୋଗଦେଇ ବସ୍ତା ବିଡିଓଙ୍କ ବିଜେଡି ବିଜେପି ସହିତ ମଧୁଚନ୍ଦ୍ରିକା ବିଷୟରେ ବର୍ଷିଥିଲେ। ଏ ବିଡିଓ ଜାଣି ରଖିବା ଉଚିତ, କଂଗ୍ରେସ ନୀରବକୁ ପସନ୍ଦ କରେ, କିନ୍ତୁ ଅନ୍ୟାୟ ଅତ୍ୟାଚାରକୁ ମଧ୍ୟ ବରଦାସ୍ତ କରେ ନାହିଁ। ଆନ୍ଦୋଳନ କଂଗ୍ରେସରୁ ଆରମ୍ଭ ହୋଇଛି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କଂଗ୍ରେସ ଉପସଭାପତି ମନୋଜ କୁମାର ମହାନ୍ତି, ଡକ୍ଟର ନଗେନ୍ଦ୍ର କୁମାର ସିଂ, ବାଲିଆପାଳ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ରଞ୍ଜିତା ନାୟକ, ବ୍ଲକ କଂଗ୍ରେସ ଉପସଭାପତି ଜୟନ୍ତ କୁମାର ମହାପାତ୍ର, କିଶୋର ପାଳ, ପ୍ରଭାସ ମଣ୍ଡଳ, ଜିଲ୍ଲା କଂଗ୍ରେସ ସମ୍ପାଦିକା ପ୍ରଣତି ସାହୁ, ସୁକାନ୍ତି ଭକ୍ତା, ସମ୍ପାଦକ ରବୀନ୍ଦ୍ର ଭଞ୍ଜ, ଜଳେଶ୍ୱର ବ୍ଲକ କଂଗ୍ରେସ ସଭାପତି ରାଜୀବ ପରିଡ଼ା, ପୂର୍ବତନ ସମିତି ସଭ୍ୟ ରବୀନ୍ଦ୍ର ଦାସ, ସରପଞ୍ଚ କରୁଣାକର ମଲ୍ଲିକ, ଅମିତ ବିଶ୍ୱାଳ, ଅଞ୍ଜଳି ପ୍ରଧାନ, ରଞ୍ଜିତା ପରିଡ଼ା, ଅରୁଣ ଜେନା, ଜିଲ୍ଲା କିଷାନ କଂଗ୍ରେସ ସଭାପତି ନିରଞ୍ଜନ ବେହେରା, ଜଳେଶ୍ୱର କିଷାନ କଂଗ୍ରେସ ସଭାପତି ସୁଦାମ ପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ପୂର୍ବତନ ସମିତି ସଭ୍ୟ କମଳଲୋଚନ ଜେନା, ଯୁବନେତା ଜଗଦୀଶ ସାହୁ, ଅରୁଣ ମଣ୍ଡଳ, ବସ୍ତା ନିର୍ବାଚନ ମଣ୍ଡଳୀ ଛାତ୍ର କଂଗ୍ରେସ ସଭାପତି ଅବିନାଶ ନାୟକ, ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଛାତ୍ର କଂଗ୍ରେସ ସଭାପତି ଜଗନ୍ନାଥ ମହାପାତ୍ର, ଛାତ୍ର ନେତା ରମେଶ ରାଉଳ, ମାନସ ବେହେରାଙ୍କ ସମେତ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ସମେତ ବହୁ କଂଗ୍ରେସ କର୍ମୀ ଓ ନେତୃତ୍ୱ ମଧ୍ୟ ଉପସ୍ଥିତ ଥିଲେ।
ମୁଁ ଅଞ୍ଜଳି ପ୍ରଧାନ, 16 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦର ପ୍ରାର୍ଥିନୀ ଥିଲି। ଆଉ ମାନେ ଜନସାଧାରଣଙ୍କ ମାନଙ୍କର ସମସ୍ୟା ନେଇକି ମୁଁ ଆଜି ବ୍ଲକ ଘେରାଉରେ ମାନେ ଆସିଛି।
ଆଜି ଯେଉଁ ମା ମାନଙ୍କୁ ନେଇକି ଏଇଠି ବସିଛନ୍ତି ସାମ୍ନାରେ, କ'ଣ ଦାବି ରଖିଛନ୍ତି?
କ'ଣ ଦାବି ମାନେ ଆମର ଉଚିତ ହିତାଧିକାରୀ ଥାଇକି ବି ଆମ ଲୋକମାନେ ସେମାନେ ଇନ୍ଦିରା ଆବାସ ଯୋଜନାରେ ମାନେ ଘରଟେ ପାଇପାରୁନାହାନ୍ତି। ବନ୍ୟାରେ ବୁଡ଼ିକି ଅଛନ୍ତି, ଅଥଚ ଗୋଟେ ପଲିଥିନ୍ର ସୁବିଧା ପାଇପାରୁନାହାନ୍ତି। ଗୁହାଳରେ ଗୋରୁମାନେ ରହିପାରୁନାହାନ୍ତି, ଗୋଟେ ଗୁହାଳ ସୁବିଧା ସରକାର ଯେଉଁ ଦେଉଛନ୍ତି ସିଏ ବି ପାଇପାରୁନାହାନ୍ତି। ମୋର କହିବା କଥା, ଯଦି ସରକାର ଯେଉଁମାନଙ୍କ ପାଇଁ ବାହାର କରୁଛନ୍ତି ସବୁ ସଂସ୍ଥା, ସେମାନଙ୍କ ପାଖରେ ଯଦି ସେସବୁ ଜିନିଷ ନ ପହଞ୍ଚି ପାରୁଛି, ତାହେଲେ ସେସବୁ ବାହାର କରିକି ଲାଭ କ'ଣ?
ମୁଖ୍ୟ ପ୍ରସଙ୍ଗ କ'ଣ ରହିଛି?
ମୁଖ୍ୟ ପ୍ରସଙ୍ଗ ଆମର ଦାବି ହେଲା ଉଚିତ ହିତାଧିକାରୀ ମାନଙ୍କୁ ମାନେ ଜିନିଷ ଯାହା ମିଳିବା କଥା ସେୟା ମିଳୁ। ଯିଏ ଗୋଟେ ହିତାଧିକାରୀ ଅଛନ୍ତି, ଘର ପାଇବା କଥା, ଯାହାର ଯୋଗ୍ୟତା ଅଛି, ତାକୁ ନ ମିଳିକି ଯାହାର ବିଲ୍ଡିଂ ଘର ସିଏ କେମିତି ଇନ୍ଦିରା ଆବାସ ମାନେ ପାଇପାରିପାରୁଛି?
ବିଲ୍ଡିଂ ଉପରେ ବିଲ୍ଡିଂ କରୁଛି ସେ।
ମାନେ ଏଇଆ, ମାନେ ଯଦି ନିୟମଟା ଲାଗୁ ହଉଛି ସମସ୍ତଙ୍କ ପାଇଁ ହଉ। ମୋ କହିବା କଥା ହେଲା, ସରକାର ଯଦି ଚାହୁଁଛନ୍ତି କି କେବଳ ତାଙ୍କରି ଲୋକମାନେ ପାଆନ୍ତୁ ବୋଲି ଏଇ ସବୁ ଯୋଜନା ତାଙ୍କ ଲୋକମାନଙ୍କ ପାଇଁ କରୁଛନ୍ତି, ସେ ଖୋଲାମ କହିଦିଅନ୍ତୁ ନା, ଆମେ ବସିବୁନି, ଆମେ ଚାହିଁ ରହିବୁନି। ସେ ଖୋଲାମ କୁହନ୍ତୁ ଯେ ମୋ ଲୋକ, ମୋ ବିଜେଡି ଦଳର ଲୋକ କି ମୋ ବିଜେପି ଲୋକ କେବଳ ପାଇବେ ଏସବୁ, କଂଗ୍ରେସ ଲୋକ ପାଇବେନି। ଆମେ ଆଶା କରିବୁନି। ଆମେ ଜାଣିବୁ।
ଦାବି ପୂରଣ ନହେଲେ କ'ଣ କରିବେ?
ଆମେ ଏଇଠି ବସିବୁ, ଆମେ ବସିବୁ। ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆମେ ଏଇଠି ବସି ରହିବୁ ରାତି ଦିନ। ଆମ ଦାବି ପୂରଣ ନ ହବା ଯାଏ ଆମେ ଏଠୁ ଉଠିବୁନି।
କହିଛନ୍ତି।
ଦେଖନ୍ତୁ, ଆଜି ସକାଳଠୁ ବସ୍ତା କଂଗ୍ରେସ ବସ୍ତା ବ୍ଲକ ଘେରାଉ କରୁଛୁ 5 ଦଫା ଦାବି ନେଇ। ବସ୍ତାବାସୀ ଆଜି ମୁଣ୍ଡରେ ହାତ ଦେଇଛନ୍ତି। ବସ୍ତାର ହଜାର ହଜାର ଜନତା ମାନେ ନା ଇନ୍ଦିରା ଆବାସରେ ସାମିଲ ହେଉଛନ୍ତି, ନା ଗରିବ ଗୁରବା ଲୋକମାନେ ଭତ୍ତା ପାଉଛନ୍ତି, ନା ରାସନ କାର୍ଡ଼ ପାଉଛନ୍ତି। ଆପଣ ଜାଣିବେ, ଯେଉଁମାନେ ଧନୀ, ଯେଉଁମାନେ କୋଟିପତି, ସେମାନେ ରାସନ କାର୍ଡ଼ ପାଇଛନ୍ତି। କିନ୍ତୁ ଏଠି ଯିଏ ବ୍ଲକର ପ୍ରଶାସନିକ ଅଧିକାରୀ ଅଛନ୍ତି, ଦଳୀୟ ଭିତରେ ସବୁ ଯୋଜନାରେ ସାମିଲ କରୁଛନ୍ତି। ଆମର ଉଚ୍ଚସ୍ତରୀୟ ବୈଠକ ଚାଲିଛି ଭିତରେ। ଯେ ପର୍ଯ୍ୟନ୍ତ ସୁଦ୍ଧା ଆମର କଂଗ୍ରେସ ଦାବି ପୂରଣ ନ ହେଇଛି, ଆମେ ଯେତେ ପର୍ଯ୍ୟନ୍ତ ସୁଦ୍ଧା ବିଡ଼ିଓ ଆମର ଦାବି ପୂରଣ ନ କରିଛନ୍ତି, ଆଜ୍ଞା, ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଜିଲ୍ଲା କଂଗ୍ରେସର ସାଧାରଣ ସମ୍ପାଦକ ହିସାବରେ ଏଠି ପରେ ମୁଁ ମରିଯିବି, ଉଠିବି ନାହିଁ, ଶେଷ ପର୍ଯ୍ୟନ୍ତ ଶୋଇ ରହିବି।
ସରକାର।
ପରିଚୟ ଦିଅନ୍ତୁ।
ସୁଦର୍ଶନ ଦାସ।
ଆଜି ଯେଉଁ ବ୍ଲକ ଘେରାଉ କରୁଛନ୍ତି, ଆଜି ଯେଉଁ ବ୍ଲକ ଘେରାଉ ହେଉଛି, ସେ ବିଷୟରେ କହିବେ।
ଦେଖନ୍ତୁ, କଂଗ୍ରେସ ଦଳ ପକ୍ଷରୁ ଆଜି 5 ଦଫା ଦାବି ନେଇକି ଆମେ ବ୍ଲକ ଘେରାଉ କରୁଛୁ। ଚାଷୀମାନଙ୍କୁ ତାଙ୍କର କ୍ଷତିପୂରଣ ମିଳିଲା ନାହିଁ। ଚାଷ କ୍ଷତି ହେଇଥିଲା ବନ୍ୟା ଏବଂ ବର୍ଷାରେ, କ୍ଷତିପୂରଣ ମିଳିଲା ନାହିଁ। ଲୋକଙ୍କୁ ପଲିଥିନ୍ ଖଣ୍ଡେ ମିଳିଲା ନାହିଁ, ପକ୍କା ଘର ତ ଦୂରର କଥା। ଯେଉଁ ଜଳ ନିଷ୍କାସନର ସମସ୍ୟା ଅଛି, ଜଳକା, ପଳପଳା, ହାତୀ ମରା, କଙ୍କୁଡ଼ି ନଦୀର, ଏଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ଲୋକଙ୍କର ସମସ୍ୟା ସମାଧାନ ହେଇନାହିଁ। ଆମେ ଦାବି କରୁଛୁ ଭିଜିଲାନ୍ସ ଏନକ୍ୱାରି ହେଉ, ତଦନ୍ତ ହେଉ ଏବଂ ଯେଉଁମାନେ ଏଥିରେ ଲିପ୍ତ ଅଛନ୍ତି ଦୁର୍ନୀତିରେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ତା ସହିତ ଜଳ ନିଷ୍କାସନ ସମସ୍ୟା ସମାଧାନ କରିବା ପାଇଁ ଏକ ଦୀର୍ଘମିଆଦୀ ପ୍ଲାନିଂ କରାଯାଉ। ତା ସହିତ ଯେଉଁ ବୁଢ଼ା ବୁଢ଼ୀମାନେ ଅଛନ୍ତି, ସେମାନଙ୍କୁ ଭତ୍ତା, ଲୋକଙ୍କୁ ପାଇଖାନା, ପାଣି, ଏ ଦାବି ଆମେ କରୁଛୁ। ଏବଂ ତା ସହିତ ଯେଉଁ ଟାଟା ପାୱାର ଲୋକମାନଙ୍କୁ ଯେଉଁ ଶୋଷଣ କରୁଛି, ତା ବିରୁଦ୍ଧରେ ମଧ୍ୟ ଆଜି ଆମେ ବିଡ଼ିଓଙ୍କୁ ସାକ୍ଷାତ କରିବୁ ଏବଂ ଆମେ କହିଛୁ ତାଙ୍କୁ, ସବୁ ଲାଇନ୍ ଡିପାର୍ଟମେଣ୍ଟ ସହିତ ଆଲୋଚନା ଆମେ କରିବୁ। ଯଦି ଆମ ଦାବି ଗୁଡ଼ିକ ସିଏ ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ, ଆଜି ଟ୍ରେଲର ଦେଖେଇଲୁ, ଆଗାମୀ ଦିନରେ ପୂର୍ଣ୍ଣ ସିନେମା ଦେଖେଇବ କଂଗ୍ରେସ। ଆଜି ଚେତାବନୀ ଦେବାକୁ ଚାହୁଁଛୁ ତାଙ୍କୁ, ଆପଣ BDO, you are a public servant, you are not a କର୍ମୀ or leader of BJD party. Behave like a public servant. ଜନ ସେବକ ହିସାବରେ ଆପଣ ବିହେଭ୍ କରନ୍ତୁ, ପକ୍ଷପାତିତା ଛାଡ଼ନ୍ତୁ। କଂଗ୍ରେସ, ବିଜେଡ଼ି, ବିଜେପି ଏଭଳି ବାଛ ବିଚାର ଆପଣ କରନ୍ତୁ ନାହିଁ। ଆମେ ଏକଥା ମଧ୍ୟ ଚେତାବନୀ ଦେବାକୁ ଚାହୁଁ, ଏଇଥିପାଇଁ ଦେବାକୁ ଚାହୁଁ ଯେ ଆମେ ଜାଣୁଛୁ ବହୁ ଯୋଜନା ଗୁଡ଼ିକୁ ସେମାନେ ପାତର ଅନ୍ତର କରିକି ଦେଉଛନ୍ତି କେବଳ ବିଜେଡ଼ି ଲୋକମାନଙ୍କୁ। ଆମେ ଆଜି ୱାର୍ଣ୍ଣିଂ ଦେବାକୁ ଚାହୁଁ, ଆପଣ କ୍ଷାନ୍ତ ରହନ୍ତୁ ପକ୍ଷପାତିତାରୁ, ଏକଥା ଜଣାଇବାକୁ ମଧ୍ୟ ଆମେ ଚାହୁଁ। ଯଦି ଆମ ଦାବି ପୂରଣ ନ ହେବ, ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଜୋରଦାର ହେବ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।